ନମସ୍କାର, ଜୟ ଜଗନ୍ନାଥ। ବାରମ୍ବାର ଆକସ୍ମିକ ଦୁର୍ଘଟଣା ହେଉଛି କି? ପିଲାମାନଙ୍କର ହେଉ, ଗୃହକର୍ତ୍ତାଙ୍କର ହେଉ, ଗୃହର ସଦସ୍ୟମାନଙ୍କର ହେଉଛି କି? ତେବେ ଆପଣ ଘର କଲା ପରେ ଅଗ୍ନିକୋଣ ବଢ଼େଇଛନ୍ତି କି? ଯଦି ଅଗ୍ନିକୋଣ ବଢ଼େଇଛନ୍ତି, ତେବେ ବାରମ୍ବାର ଆକସ୍ମିକ ଦୁର୍ଘଟଣା ହେଇଥାଏ। ଯଦି ଅଗ୍ନିକୋଣ ବୃଦ୍ଧି ହୁଏ, ତେବେ ଗୃହର ସନ୍ତାନ ନିହତ ହେବାର ସମ୍ଭାବନା ରହିଛି। ଯଦି ଦକ୍ଷିଣ ବୃଦ୍ଧି ହୁଏ, ତେବେ ମେରୁଦଣ୍ଡ ଜନିତ ସମସ୍ୟା ଦେଖାଦେବ। ଯଦି ନୈଋତ୍ୟ କୋଣ ବୃଦ୍ଧି କରିଛନ୍ତି କିମ୍ବା ନୈଋତ୍ୟ କୋଣରେ ଟଏଲେଟ୍ କରିଦେଇଛନ୍ତି, ତେବେ କିଡ଼ନୀ କିମ୍ବା ଲିଭରରେ ପ୍ରୋବ୍ଲେମ୍ ଦେଖାଦିଏ। ତେବେ ଏ ଯଦି ସବୁ କରିବା ପାଇଁ ଚାହୁଁଛନ୍ତି, ତେବେ ବିରତ ରୁହନ୍ତୁ। ଯଦି ଅଗ୍ନିକୋଣ ବୃଦ୍ଧି କରୁଛନ୍ତି, ତେବେ ସମସ୍ୟା ଆସିବ, ସେଥିରୁ ବ୍ୟତିରେକ ହୁଅନ୍ତୁ। ଯଦି ଆପଣ ବୃଦ୍ଧି କରିଦେଇଛନ୍ତି, ତୁରନ୍ତ ତାକୁ ଏନର୍ଜି କଟିଂ କରିକିରି ବାଲାନ୍ସିଂ କରିଦିଅନ୍ତୁ। ଆପଣଙ୍କର ଏ ସମସ୍ୟାର ସହଜ ସରଳ ସମାଧାନ କରାଇ ନିଅନ୍ତୁ, ସୁଖରେ ରହିବେ। ଆପଣ ଭାବୁଥିବେ, ମୁଁ ଏତେ ରୋଜଗାର କରୁଛି, ଯୋଗ୍ୟତା ଅଛି, ପିଲାମାନଙ୍କର କିଛି ହେଉନି, ବିନା କାରଣରେ ଆକସ୍ମିକ ଦୁର୍ଘଟଣାରେ ଜୀବନ ଯାଉଛି। ତେଣୁ ଏଥିପ୍ରତି ଆପଣ ଦୃଷ୍ଟି ଦେଲେ ସୁଖରେ ରହିବେ।